ଆଜି ରବିବାର ଭାରତ ଜିମ୍ବାୱେ ମଧ୍ୟରେ ଖେଳାଯିବ ଟି20 ବିଶ୍ୱକପ୍ ଗ୍ରୁପ୍ ବିର ଶେଷ ଲିଗ୍ ମ୍ୟାଚ୍। ଆଉ ଏ ମ୍ୟାଚ୍ରେ ଯଦି ଭାରତକୁ ପରାସ୍ତ କରେ ଜିମ୍ବାୱେ, ତେବେ ଏହି ସୁନ୍ଦରୀ ଯୁବତୀ ଜଣକ ଜିମ୍ବାୱେର ଏକ କଳା ମଣିଷକୁ ବିବାହ କରିବେ। ଏମିତି ଏକ ପ୍ରସ୍ତାବ ଦେଇଛନ୍ତି ଏ ସୁନ୍ଦରୀ ଯୁବତୀ। ହଁ, ଏ ଯୁବତୀ ଜଣକ ହେଉଛନ୍ତି ପାକିସ୍ତାନୀ ସୁନ୍ଦରୀ, ପାକିସ୍ତାନୀ ଅଭିନେତ୍ରୀ। ପାକିସ୍ତାନୀ ଅଭିନେତ୍ରୀ ସେହର ଶିନୱାରୀ ଏମିତି ଏକ ପ୍ରସ୍ତାବ ଦେଇଛନ୍ତି, ଯାହା ଶୁଣିଲେ ସମସ୍ତେ ତାଜୁବ ହୋଇଯିବେ। ଆଜିର ମ୍ୟାଚ୍ରେ ଯଦି ଭାରତକୁ ଜିମ୍ବାୱେ ହରାଏ, ତେବେ ଜିମ୍ବାୱେର କେଉଁ ଜଣେ କଳା ମଣିଷକୁ ବିବାହ କରିବେ ଏହି ପାକିସ୍ତାନୀ ସୁନ୍ଦରୀ। କାରଣ ଗୁରୁବାର ପର୍ଯ୍ୟନ୍ତ ସ୍ଥିତି ଅନୁଯାୟୀ ଭାରତ, ଦକ୍ଷିଣ ଆଫ୍ରିକା ଓ ପାକିସ୍ତାନ ସେମିଫାଇନାଲ ଦୌଡ଼ରେ ଅଛନ୍ତି। ଶେଷ ମ୍ୟାଚ୍ରେ ଭାରତ ହାରିଲେ ପାକିସ୍ତାନର ସେମିଫାଇନାଲ ରାସ୍ତା ସଫା ହୋଇଯିବ। ତେଣୁ ମ୍ୟାଚ୍ର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପାକିସ୍ତାନୀ ଅଭିନେତ୍ରୀ ଏଭଳି ଏକ ବିବାଦୀୟ ପ୍ରସ୍ତାବ ସାମାଜିକ ଗଣମାଧ୍ୟମରେ ରଖିଛନ୍ତି। ଆଉ ଏ ସୁନ୍ଦରୀ ଜଣକ ପାକିସ୍ତାନ କ୍ରିକେଟକୁ ଏତେ ଭଲ ପାଆନ୍ତି ଯେ ସେଥିପାଇଁ ସେ କିଛି ବି କୁଆଡ଼େ କରିପାରନ୍ତି। ଆଉ ଆଜିର ମ୍ୟାଚ୍ କୁଆଡ଼େ ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ଟିମ୍ ପଡ଼ିଆକୁ ନ ଓହ୍ଲାଇଲେ ମଧ୍ୟ ଆଜି ଜିମ୍ବାୱେ ଆଉ ଭାରତର ମ୍ୟାଚ୍ ଉପରେ ରହିଛି ଏ ସୁନ୍ଦରୀଙ୍କ ନଜର। କାରଣ ଆଜି ଯଦି ଭାରତକୁ ହରାଇ ଜିମ୍ବାୱେ ମ୍ୟାଚ୍ଟି ଜିତି ଯାଉଛି, ତେବେ ପାକିସ୍ତାନ ସେମିଫାଇନାଲ ରାସ୍ତା ସଫା କରିଦେଉଛି, ଅର୍ଥାତ୍ ପାକିସ୍ତାନ ସେମିଫାଇନାଲ ଖେଳିବ। ଆଉ ଯଦି ଜିମ୍ବାୱେକୁ ଭାରତ ଏ ମ୍ୟାଚ୍ରେ ହରାଇ ଦେଉଛି, ତେବେ ପାକିସ୍ତାନ ସେଇଠି ହିଁ ରହିଯିବ। ସେଥିପାଇଁ ଆଜିର ମ୍ୟାଚ୍ ଏ ସୁନ୍ଦରୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ତ ଜିମ୍ବାୱେ ଟିମ୍ର ମନୋବଳକୁ ଆହୁରି ଦୃଢ଼ କରିବା ପାଇଁ ଏ ସୁନ୍ଦରୀ ଜଣକ ଏମିତି ଏକ ପ୍ରସ୍ତାବ ଦେଇଛନ୍ତି, ଯଦି ତମେ ଭାରତକୁ ହରାଇବ, ତୁମ ଦେଶର କେଉଁ ଜଣେ ଯୁବକକୁ ମୁଁ ବିବାହ କରିବି। ଏମିତି କିଛି ସୋସିଆଲ ମିଡିଆରେ ମନ୍ତବ୍ୟ ଦେଇଛନ୍ତି ଏ ସୁନ୍ଦରୀ ଅଭିନେତ୍ରୀ। ଏଠି କହି ରଖିବା ପାଇଁ ଚାହିଁବୁ କି ପୂର୍ବରୁ ଏକାଧିକ ଥର ସେହେର କ୍ରିକେଟ ସମ୍ବନ୍ଧୀୟ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହି ଆସିଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।